ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ୬ଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 15। ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ନିୟତ ମାନସଃ ଶାନ୍ତିଂ ନିର୍ବାଣ ପରମାಂ ମତ୍ସଂସ୍ଥା ମଧିଗଚ୍ଛତି। ଏହି ପ୍ରକାର ଶରୀର, ମନ ଓ କର୍ମକୁ ସଂଯତ କରି ଭୌତିକ ସ୍ଥିତିର ଯବନିକାପାତ କରି ଯୋଗୀ ଭଗବତ ସାମ୍ରାଜ୍ୟ ବା କୃଷ୍ଣଙ୍କର ଧାମ ପ୍ରାପ୍ତ ହୋଇପାରେ। ଯୋଗାଭ୍ୟାସର ଅନ୍ତିମ ଲକ୍ଷ୍ୟ କ'ଣ, ତାହା ବର୍ତ୍ତମାନ ଏଠାରେ କୁହାଯାଉଛି। ଯୋଗାଭ୍ୟାସର ଅର୍ଥ ନୁହେଁ କୌଣସି ପ୍ରକାର ଭୌତିକ ଲାଭ ଉଠାଇବା, ବରଂ ଏହା ଅଭ୍ୟାସକାରୀକୁ ଭୌତିକ ସ୍ଥିତିରେ ଯବନିକାପାତ କରିବାରେ ସାହାଯ୍ୟ କରେ। ଭଗବତ ଗୀତାର ଅନୁଯାୟୀ ଯେ ସ୍ୱାସ୍ଥ୍ୟର ଉନ୍ନତି ଚାହେଁ କିମ୍ବା ଭୌତିକ ସିଦ୍ଧି ଚାହେଁ, ସେ ଯୋଗୀ ନୁହେଁ। ଭୌତିକ ସ୍ଥିତିର ଯବନିକାପାତ କଲେ ବ୍ୟକ୍ତି ନିର୍ବିଶେଷ ବ୍ରହ୍ମରେ ପ୍ରବେଶ କରିପାରେ, ଏପରି କିଛି କଥା ନାହିଁ। ଏହା କେବଳ ମାୟା ଅଟେ। ଭଗବାନଙ୍କର ସୃଷ୍ଟିରେ କୌଣସିଠାରେ ଶୂନ୍ୟ ନାହିଁ। ଶୂନ୍ୟବାଦ ହେଉଛି ମାୟାବାଦ। ବରଂ ଭୌତିକ ସ୍ଥିତିରେ ଯବନିକାପାତ କରିପାରିଲେ ବ୍ୟକ୍ତି ଭଗବତ ଧାମ ବା ପରବ୍ୟାମରେ ପ୍ରବେଶ କରିପାରିବ। ଭଗବତ ଗୀତାରେ ଭଗବାନଙ୍କ ଧାମ ସମ୍ବନ୍ଧରେ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି। ଭଗବତ ଗୀତାରେ କୁହାଯାଇଛି ଯେ ଭଗବାନଙ୍କ ଧାମରେ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ବିଦ୍ୟୁତ ଦ୍ୱାରା ଆଲୋକିତ ହେବାର କୌଣସି ଆବଶ୍ୟକତା ନାହିଁ। ଭୌତିକ ଆକାଶରେ ଥିବା ସୂର୍ଯ୍ୟ ଯେପରି ସ୍ୱୟଂପ୍ରଭ ବା ସ୍ୱୟଂ ଆଲୋକମୟ, ସେହିପରି ଭଗବାନଙ୍କ ସାମ୍ରାଜ୍ୟରେ ଥିବା ସମସ୍ତ ଗ୍ରହ ସ୍ୱୟଂପ୍ରଭ ବା ଆଲୋକମୟ। ସେସବୁ ହେଉଛି ଭଗବାନଙ୍କ ରାଜ୍ୟ, କିନ୍ତୁ ପରବ୍ୟୋମ ଏବଂ ସେଥିରେ ଥିବା ଗ୍ରହ ବା ବୈକୁଣ୍ଠ ଲୋକଗୁଡ଼ିକୁ ପରମଧାମ ବୋଲି କୁହାଯାଏ। ଏକ ସିଦ୍ଧ ଯୋଗୀ, ଅର୍ଥାତ୍ ଯେ କୃଷ୍ଣଙ୍କୁ ଭଲ ଭାବରେ ବୁଝିପାରିଛି, ଯେ ପ୍ରକୃତ ଶାନ୍ତି ଲାଭ କରିପାରେ ଏବଂ ପରିମାଣରେ ଭଗବାନଙ୍କର ପରଧାମ ବା ଗୋଲକ ବୃନ୍ଦାବନ ନାମରେ ପରିଚିତ କୃଷ୍ଣଙ୍କର ଗୋଲକ ଲୋକରେ ପ୍ରବେଶ କରିପାରେ। ଏ ପ୍ରକାର ଏକ ସିଦ୍ଧ ଯୋଗୀଙ୍କୁ ଏଠାରେ ଭଗବାନ ଶ୍ରୀକୃଷ୍ଣ ମତ୍ଚିତ, ମତ୍ପର, ମତ୍ସ୍ଥାନମ ବୋଲି କହିଛନ୍ତି। ବ୍ରହ୍ମସଂହିତାରେ ମଧ୍ୟ ପରିଷ୍କାର ଭାବରେ କୁହାଯାଇଛି, ଗୋଲୋକ ଏବ ନିବସତି ଅଖିଳାତ୍ମଭୂତ, ଅର୍ଥାତ୍ ଭଗବାନ ତାଙ୍କର ପରମଧାମ ଗୋଲକରେ ସଦାସର୍ବଦା ରହିଥାନ୍ତି। ତଥାପି ତାଙ୍କର ଯୋଗମାୟା ବଳରେ ସେ ସର୍ବବ୍ୟାପକ ବ୍ରହ୍ମ ଏବଂ ହୃଦୟସ୍ଥିତ ପରମାତ୍ମା ମଧ୍ୟ ଅଟନ୍ତି। କୃଷ୍ଣଙ୍କୁ ଏବଂ ତାଙ୍କର ସ୍ୱାଂଶ ବିଷ୍ଣୁଙ୍କୁ ଯେ ଭଲ ଭାବରେ ନ ବୁଝିଛି, ସେ କଦାପି ପରବ୍ୟୋମରେ କିମ୍ବା ଭଗବାନଙ୍କର ଶାଶ୍ୱତ ଧାମରେ ପ୍ରବେଶ କରିପାରିବ ନାହିଁ। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ କର୍ମ କରୁଛନ୍ତି, ସେ ଜଣେ ପ୍ରସିଦ୍ଧ ଯୋଗୀ ଅଟନ୍ତି, କାରଣ ତାଙ୍କ ମନଃ ସର୍ବଦା କୃଷ୍ଣ କର୍ମରେ ବ୍ୟସ୍ତ ଥାଏ। ସ ବୈ ମନଃ କୃଷ୍ଣ ପଦାରବିନ୍ଦ। ବେଦରେ ମଧ୍ୟ ଏବଂ ଶ୍ୱେତାଶ୍ୱତର ଉପନିଷଦରେ ମଧ୍ୟ କୁହାଯାଏ, ତେମ୍ ତମ୍ ଏବ ବିଦିତ୍ୱାତି ମୃତ୍ୟୁମ୍ ଏତି। କେବଳ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିଲେ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରକୁ ଅତିକ୍ରମ କରିଯିବ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭୌତିକ ସ୍ଥିତିରୁ ମୁକ୍ତି ହିଁ ଯୋଗର ପୂର୍ଣ୍ଣତା ଅଟେ। କେତେକ ଯାଦୁଗରୀ ବିଦ୍ୟା ପ୍ରଦର୍ଶନ କରି କିମ୍ବା ଶାରୀରିକ କ୍ରିୟା କୌଶଳ ପ୍ରଦର୍ଶନ କରି ସରଳ ଲୋକମାନଙ୍କୁ ବୋକା ବନାଇବା ଯୋଗର ପୂର୍ଣ୍ଣତା ନୁହେଁ। ହରେ କୃଷ୍ଣ। ଧନ୍ୟବାଦ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ଶ୍ରବଣ କରିବାର ସୁଯୋଗ ପ୍ରଦାନ କରିବେ। ହରେ କୃଷ୍ଣ। ଧନ୍ୟବାଦ।